ବିଧାନସଭାରେ ପ୍ରବଳ ହଙ୍ଗାମା। ଏଏସ୍ଓ ମାଡ଼ ଘଟଣାରେ ବିରୋଧୀ ବିଜେଡିର ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ମାଇକ୍ ଭାଙ୍ଗିଲେ ଧ୍ରୁବ ସାହୁ। ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବାଧା ସୃଷ୍ଟି କରିଥିବାରୁ ବିରୋଧୀ ଦଳ ନେତାଙ୍କୁ ଗିରଫ ଦାବି କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। କାଲି ସକାଳ 10:30 ଯାଏ ଗୃହ କାର୍ଯ୍ୟ ମୁଲତବୀ। ପୁରୁଣା ଆୟକର ସ୍ଲାବ ଅପରିବର୍ତ୍ତିତ, ନୂଆରେ ପରିବର୍ତ୍ତନ। ବଢ଼ିଲା ଷ୍ଟାଣ୍ଡାର୍ଡ ଡିଡକ୍ସନ ପରିମାଣ, 50ରୁ ବଢ଼ି ହେଲା 75,000। ନୂଆ ଟିକସ ବ୍ୟବସ୍ଥାରେ 3ରୁ 7 ଲକ୍ଷ ଉପରେ 5% ଟିକସ, 12ରୁ 15 ଲକ୍ଷ ଆୟ ଉପରେ 20% ଟିକସ। ବଜେଟକୁ ବିକଶିତ ଭାରତର ରୋଡମ୍ୟାପ୍ ବୋଲି କହିଲେ ପ୍ରଧାନମନ୍ତ୍ରୀ। ମଧ୍ୟବିତ୍ତଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବା ସହ ଯୁବବର୍ଗଙ୍କୁ ମିଳିବ ପର୍ଯ୍ୟାପ୍ତ ସୁଯୋଗ। ବଜେଟରୁ ବିଶେଷ ଉପକୃତ ହେବ ଶିକ୍ଷା ଓ ଦକ୍ଷତା ବିକାଶ। ମହିଳା କ୍ଷୁଦ୍ର ବ୍ୟବସାୟୀ ଓ ଏମ୍ଏସ୍ଏମ୍ଇକୁ ମିଳିବ ଫାଇଦା। ଆନ୍ଧ୍ର ବିହାର ପାଇଁ ଭଣ୍ଡାର ଖୋଲିଦେଲେ କେନ୍ଦ୍ର ସରକାର। କଂଗ୍ରେସ କହିଲା, ଆସନ ବଞ୍ଚାଇବା ପାଇଁ ପ୍ରସ୍ତୁତ ହୋଇଛି ବଜେଟ୍। ଓଡ଼ିଶାରେ ବି ବିରୋଧୀଙ୍କ ସମାଲୋଚନା। ପୋଲାଭରମ ପ୍ରସଙ୍ଗରେ ସୋଫିଆ କହିଲେ, ଓଡ଼ିଶାର ସ୍ୱାର୍ଥ ଦେଖିଲେନି ଡବଲ ଇଞ୍ଜିନ ସରକାର। ଓଡ଼ିଶାରେ ଲଗାତାର ଭାବେ କରାଯାଉଛି ଅଣଦେଖାଯାଉଥିବା ବିଜେଡିର ଅଭିଯୋଗ। ନୂଆ ସିଇଓ ହେଲେ ଆର୍ ସନ୍ଥଗୋପାଲନ। ମିଳିଲା ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଦାୟିତ୍ୱ। ନୂଆ ନିଯୁକ୍ତି ନେଇ ଇସିଆଇ ପକ୍ଷରୁ ଚିଠି। 2001 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଗୋପାଳନ। ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ମାମଲାରେ ଅନୁଭବ ମହାନ୍ତିଙ୍କୁ ଜେରା। ଆସନ୍ତା ଅଗଷ୍ଟ 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଅନୁଭବ ଓ ତାଙ୍କ ଦୁଇ ସହଯୋଗୀଙ୍କ ନାଁରେ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ ବର୍ଷା। ତଳସର ବିଧାୟକ ଭବାନୀ ଶଙ୍କର ଭୋଇ ଏବେ ଉପବାଚସ୍ପତି। ବିଜେପି ପକ୍ଷରୁ ଘୋଷଣା ପରେ ନାମାଙ୍କନ ଦାଖଲ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀଙ୍କ ଉପସ୍ଥିତିରେ ଭରିଲେ ନାମାଙ୍କନ। ଆସ୍ଥା ଭୋଟରେ ହାରିଲେ ଫୁଲବାଣୀ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ। ବିଜେପି ପୌରାଧ୍ୟକ୍ଷ ସ୍ମିତାରାଣୀ ମହାନ୍ତି ପରାଜିତ। ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ। ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେଲେ 10 ଜଣ କାଉନସିଲର।